ଲଢ଼େଇ ନା କାହିଁକି?
ଲଢ଼େଇ ସିନେମା ବିଷୟରେ ଏତିକି କହିବି। ପ୍ରଥମତଃ ନୂଆବର୍ଷର ଅଭିନନ୍ଦନ ଦେବି ଦର୍ଶକମାନଙ୍କୁ। ଆଉ ଏହା କହିବି, ଲଢ଼େଇ ଟିମ୍ ତରଫରୁ ଏଇଟା ନୂଆବର୍ଷର ତାଙ୍କ ପାଇଁ ଗୋଟେ ଉପହାର। ତେଣୁ ଏ ଉପହାରକୁ ଉପଭୋଗ କରିବା ପାଇଁ ଆପଣମାନେ ଆସନ୍ତୁ। ଏ ସିନେମାରେ ନୂଆ ପୁଅ ଝିଅ ଇଣ୍ଟ୍ରୋଡ୍ୟୁସ୍ ହେଇଛନ୍ତି, ନୂଆ ହିରୋ ହିରୋଇନ୍, ଯେଉଁମାନେ ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ଏବଂ କେଉଁଠି ନା କେଉଁଠି ସପୋର୍ଟ ପାଇଲେ ସେମାନେ ଭବିଷ୍ୟତରେ ବଡ଼ କଳାକାର ହେଇ ବାହାରିବେ, ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆଗକୁ ନାଁ କରିବେ, ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିର ମଙ୍ଗ ଧରିବେ। ତାଙ୍କ ଆଗ ବଢ଼ିବା ଦେଖିକି ଆମେମାନେ ମଧ୍ୟ ଉତ୍ସାହିତ ହେବୁ ଆହୁରି ନୂଆ ପିଲାମାନଙ୍କୁ ତିଆରି କରିବା ପାଇଁ। ତା ସହିତ ଯେମିତି କହିଲି, ସିନେମା ଏଣ୍ଟରଟେନମେଣ୍ଟ ହେଲା ମୁଖ୍ୟ କାରଣ। ତା ସହିତ କିଛି କଥା, ଯେଉଁ କଥା ମଣିଷ ସମାଜକୁ ବାର୍ତ୍ତା ଦେଇପାରିବ, ଭଲ କଥାଟିଏ ଘଟିଥିବା ଦରକାର, ଯେଉଁଥିରୁ ମଣିଷ କିଛି ଭଲ କଥା ନେଇକରି ନିଜ ଘରକୁ ଯାଇପାରିବ, ସମାଜର କାମରେ ଆସିବ। ତେଣୁ ଆମେ ଜାଣିଛେ ସମସ୍ତେ, ପିଲାଟିଏ ଯେତେବେଳେ ବଡ଼ ହୁଏ, ପ୍ରାପ୍ତ ବୟସ୍କ ହେବାକୁ ଆସେ, 17-18 ବର୍ଷ ବୟସ ହୋଇଯାଏ, ସେଇଟା ତା'ର ମୁଖ୍ୟ ସମୟ ଥାଏ ଜୀବନର, ଯେଉଁଥିରେ ସିଏ ନିଜକୁ ଗଢ଼ି ତୋଳିବାର, ନିଜକୁ ଉଚିତ ପଥରେ ନେବାର। କିନ୍ତୁ ସେଇ ସମୟରେ ପ୍ରତ୍ୟେକ ମଣିଷ ଭିତରେ, ଆମ ସମସ୍ତଙ୍କ ଭିତରେ କିଛି ଭିଲିଆନ୍ସ ଥାନ୍ତି। ସେଗୁଡ଼ିକ ହେଲା ଆମର ରାଗ, କ୍ରୋଧ, ମାୟା, ମୋହ, ଅହଙ୍କାର, ଜେଲସ୍, ଏମିତି ଅନେକ ଭିଲିଆନ୍ସ ଆମ ଭିତରେ ଥାନ୍ତି, ଯେଉଁଠି ଆମକୁ ତାଙ୍କ ସହିତ ପ୍ରଥମେ ଲଢ଼େଇ କରିବାକୁ ପଡ଼ିଥାଏ। ତେଣୁ ସେଇ ଲଢ଼େଇରେ ଯେତେବେଳେ ମଣିଷ ହାରିଯାଏ, ସିଏ କେଉଁଠି ନା କେଉଁଠି ଜୀବନ ମଧ୍ୟ ହାରିଦିଏ। କେଉଁଠି କିଏ କ୍ରାଇମ୍ ୱାର୍ଲଡ଼କୁ ପଳାଇଯାଏ, କିଏ ଭୁଲ କାମ କରି ବସେ, କିଏ ଜେଲ୍ ହେଇଯାଏ। ଏମିତି ଅନେକ ବିପଦ ଘଟଣା ସବୁ ଜୀବନରେ ଘଟିଥାଏ। ତେଣୁ ସେଇ ଲଢ଼େଇରେ ଆମକୁ କେମିତି ଜିତିବାକୁ ହେବ, ସେଇ ଲଢ଼େଇରେ ଆମେ ଯଦି ଜିତିଯିବା, ତାହେଲେ ଆମେ ଗୋଟେ ଭଲ ମଣିଷ ହେଇକରି ସମାଜରେ ତିଆରି ହେଇପାରିବା। ତେଣୁ ସେ ଲଢ଼େଇ କାହିଁକି କରିବାକୁ ପଡ଼େ, କେମିତି କରିବାକୁ ପଡ଼ିବ, କ'ଣ କଲେ ଆମେ ସମାଜରେ ଗୋଟେ ଉଚିତ ନାଗରିକ ହେଇକି ବାହାରି ପାରିବା ଏବଂ ତା ସହିତ ଗୋଟେ ସୁନ୍ଦର ଲଭ୍ ଷ୍ଟୋରିଟେ ମଧ୍ୟ ପାଇବେ। ଏବଂ ଏ ଲଭ୍ ଷ୍ଟୋରିରେ ନିଶ୍ଚିତ ଭାବରେ ଶେଷରେ ଆପଣଙ୍କର ଆଖିରୁ ଦୁଇ ଟୋପା ଲୁହ ବହିବ ଏବଂ ସେଇ ଲୁହକୁ ଧରିକି ମଧ୍ୟ ଆପଣ ଯିବେ ଯେତେବେଳେ, କହିବେ, ନାଇଁ, ଆମେ ଯେଉଁ ପଇସାଟି ଖର୍ଚ୍ଚ କଲୁ ସେ ପଇସା ଅସୁଲ ହେଲା ଆମର। ତେଣୁ ଆପଣମାନେ ସବୁବେଳେ ମୋ ସିନେମା ଦେଖିକି ଯେଉଁ ଦାୟିତ୍ୱ ମୋତେ ଦେଇ ଆସିଛନ୍ତି ଯେ ଭଲ ସିନେମାଟେ କର, ଭଲ ଆହୁରି ଭଲ କର, ଆହୁରି ଭଲ ଦେଖିବୁ, ଏବଂ ଆଜି ପର୍ଯ୍ୟନ୍ତ ବାଜି ସିନେମାଠୁ ନେଇକି ଏପର୍ଯ୍ୟନ୍ତ ଲଢ଼େଇରେ ମୋତେ ପହଞ୍ଚାଇଛନ୍ତି, ଆଜି ଏଇଠି ଠିଆ କରିଛନ୍ତି। ତେଣୁ ମୁଁ ଆପଣମାନଙ୍କର ବଳ, ସାହସ, ଭଲ ପାଇବାରେ ତିଆରି ହେଇଛି। ସେଇ ଦାୟିତ୍ୱକୁ ନେଇକି ଏଇ ଲଢ଼େଇ ସିନେମା ତିଆରି କରିଛି। ନିଶ୍ଚିନ୍ତ ମୋର ଆଶା ଆଉ ବିଶ୍ୱାସ, ଆପଣମାନେ ଯେଉଁ ଦାୟିତ୍ୱ ଦେଇଥିଲେ ମୁଁ ତାକୁ କିଛି ମାତ୍ରାରେ କରିପାରିଛି। ଆପଣମାନେ ନିଶ୍ଚିନ୍ତ ଖୁସି ହେବେ, ଦେଖିବେ ଏବଂ ପୁଣି ଥରେ କହିବେ ଯେ ନାଇଁ, ଆଉ ଗୋଟେ ବଡ଼ ଦାୟିତ୍ୱ ନିଅ, ଆଉ ଥରେ ଗୋଟେ ଆଉ ଭଲ ସିନେମା କର। ତେଣୁ ସେଇ ଅପେକ୍ଷାରେ ମୁଁ ରହିଛି। ଆପଣମାନେ ଆସନ୍ତୁ, ଏ ନୂଆ ବର୍ଷକୁ ଏନ୍ଜୟ କରନ୍ତୁ ଆମ ସିନେମା ଦେଖି।
ସାର୍, ଯେତେବେଳେ ନୂଆ ବର୍ଷ କି ଦଶହରା ହେଲେ ଆମେ ବାବୁସାନଙ୍କୁ ନେଉ, ଅନୁଭବକୁ ନେଉ, କାହିଁକିନା ଫିଲ୍ମର ବହୁତ କ୍ରେଜ୍ ବଢ଼ିବ, ଲୋକ ସଂଖ୍ୟା ବଢ଼ିବ। ଏବେ ଗୋଟେ ନୂଆ ଆର୍ଟିଷ୍ଟମାନଙ୍କୁ ସୁଯୋଗ ଦିଆଯାଉଛି, ଆପଣ ତାଙ୍କୁ ସୁଯୋଗ ଦେଉଛନ୍ତି, କେତେ ଦୂର ଫିଲ୍ମଟା ଲାଗୁଛି ସକ୍ସେସ୍ ହେବ?
ଆଶା ଆଉ ବିଶ୍ୱାସ ତ ଆମେ ସବୁବେଳେ ରଖିବା, କାହିଁକିନା ପ୍ରତ୍ୟେକ ବ୍ୟକ୍ତି ଦିନେ ନୂଆ ହେଇକି ଆସିଥାଏ ଏବଂ ସିଏ ଭବିଷ୍ୟତରେ ସୁପରଷ୍ଟାର ହୁଅନ୍ତି। ବାବୁସାନ, ଅନୁଭବ, ଯେତେ କଳାକାର ଆମର ସବୁ ଅଛନ୍ତି, ସୁନ୍ଦର ସୁନ୍ଦର କଳାକାର, ସମସ୍ତେ ଦିନେ ନୂଆ ଆସିଥିଲେ ଏବଂ ସେଇ ନୂଆ କଳାକାରମାନେ ପୁରୁଣା ହେଲେ, ଆଜି ସୁପରଷ୍ଟାର ହେଲେ, ଲୋକମାନେ ତାଙ୍କର ଭଲ ପାଇବା ଦ୍ୱାରା ଦେଇଛନ୍ତି। ତେଣୁ ପୁଣି ଦାୟିତ୍ୱ ଆସିଲା, ସେଇ ବାବୁସାନ, ଅନୁଭବ ମଧ୍ୟ ନୂଆ କଳାକାରମାନଙ୍କୁ ମାନେ welcome କରୁଛନ୍ତି ତାଙ୍କ ସିନେମାରେ, ତାଙ୍କ ସାଇଟ୍ରେ। ତେଣୁ ଏଇଟା ଗୋଟେ ବିରାଟ ଦାୟିତ୍ୱ ଥାଏ ଯେ ସବୁବେଳେ ଆମେ ନୂଆ ପିଢ଼ିକି କେମିତି ତିଆରି କରିବା। ତେଣୁ ସେଇ ଦାୟିତ୍ୱକୁ ଭାବିକିରି ଏ ପିଲାମାନଙ୍କୁ ନିଆଯାଇଛି ଏବଂ ଆମେ ମଧ୍ୟ ବିଶ୍ୱାସ ଓ ଆଶା ରଖିଛୁ ଯେ ଏ ପିଲାମାନେ ମଧ୍ୟ ଭଲ କରିବେ, ଏ ଫିଲ୍ମକୁ ମଧ୍ୟ ଲୋକମାନେ ଆପଣେଇ ନେବେ ଏବଂ ଏଇ ପିଲାମାନେ ଦିନେ ପୁଣି ତାଙ୍କର ସୁପରଷ୍ଟାର ହେଇକି ବାହାରିବେ, ଯେଉଁମାନେ ତାଙ୍କୁ ଏଣ୍ଟରଟେନମେଣ୍ଟ ସବୁବେଳେ ଦେବେ।